ଆର୍ୟଲାଣ୍ଡ ପକ୍ଷରୁ ଖେଳିବେ କି ସଞ୍ଜୁ ସାମସନ୍? ଜାଣନ୍ତୁ ଭାଇରାଲ ଖବରର କ'ଣ ରହିଛି ସତ୍ୟତା। ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସେଭଳି ଲଗାତାର ସୁଯୋଗ ମିଳୁନାହିଁ। ସଞ୍ଜୁ ସାମସନ୍ 2015ରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ ମଧ୍ୟ ଏଯାବତ୍ ମାତ୍ର 27ଟି ମ୍ୟାଚ୍ ଖେଳିବାରେ ସକ୍ଷମ ହୋଇଛନ୍ତି। ଲଗାତାର ସଞ୍ଜୁ ସାମସନଙ୍କୁ ଦଳରୁ ବାଦ୍ ଦେବାକୁ ନେଇ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତା ବାରମ୍ବାର ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ଆଉ ଏସବୁ ଭିତରେ ସଞ୍ଜୁ ସାମସନ୍ ଆର୍ୟଲାଣ୍ଡ ପକ୍ଷରୁ ଖେଳିବାକୁ ନେଇ ସୋସିଆଲ ମିଡିଆରେ ଖବର ଏବେ ଭାଇରାଲ ହେବାରେ ଲାଗିଛି, ଯାହା ଭାରତୀୟ କ୍ରିକେଟ ପ୍ରେମୀକୁ ନିରାଶ ମଧ୍ୟ କରିଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ କେବେ ହେଲେ ଚିନ୍ତା ମଧ୍ୟ କରିନଥିବା କହିଛନ୍ତି ସଞ୍ଜୁ ସାମସନ୍। ଆଉ ସଞ୍ଜୁ ସାମସନଙ୍କ ଏହି ପଦୀୟ କଥା ସୋସିଆଲ ମିଡିଆରେ ଭାଇରାଲ ଖବର ଉପରେ ପରଦା ପକାଇ ଦେଇଛି। ଏହାଛଡ଼ା ସଞ୍ଜୁ ସାମସନ୍ ଯେଉଁଭଳି ପ୍ରଦର୍ଶନ ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆରୁ ଡକରା ଆସିପାରେ।